ବିଜେପିରେ ବିଦ୍ରୋହର ବହ୍ନି, ସାଂସଦ ଟିକେଟକୁ ନେଇ ତୀବ୍ର ଅନ୍ତଃକନ୍ଦଳ। ବାଲେଶ୍ୱରରୁ ଖାରବେଳ ସ୍ୱାଇଁଙ୍କ ଯୁଦ୍ଧଂ ଦେଇ ଡାକରା, ସ୍ୱାଧୀନ ଲଢ଼ିବାକୁ ଘୋଷଣା। ନବରଙ୍ଗପୁରରେ ଖଡ଼ଗହସ୍ତ ପରଶୁରାମ ମାଝୀ। ଦଳୀୟ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ। ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଅଲ୍ଟିମେଟମ୍, ନିଷ୍ପତ୍ତି ନ ବଦଳିଲେ ଚୁପ୍ ବସିବେନି କର୍ମୀ। ଜନତା ଜନାର୍ଦ୍ଦନ, ଏଥର ରାଜ୍ୟରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଯୁବ ଭୋଟର। ପ୍ରଥମ ଥର ଇଭିଏମ୍ ଟିପିବେ 7 ଲକ୍ଷରୁ ଅଧିକ ଯୁବକ ଯୁବତୀ। କାହା କଥାରେ ନୁହେଁ, ପ୍ରଭାବିତ ନ ହୋଇ ନିଜ ବିବେକ ଅନୁସାରେ କରିବେ ଭୋଟ। ରୋଜଗାର ସୃଷ୍ଟି ପ୍ରଥମ ପ୍ରସଙ୍ଗ, ଅପରାଧିକ ରେକର୍ଡ ଥିଲେ ଦୂରୁ ଜୁହାର। ରାଜ୍ୟ ଏବଂ ଦେଶର ବିକାଶ ଚିନ୍ତା କରୁଥିବା ପ୍ରାର୍ଥୀଙ୍କୁ ମିଳିବ ଅଗ୍ରାଧିକାର। 2024ରୁ 2034 ଯୁବ ଓ ଛାତ୍ରଙ୍କର ହେବ ଦଶନ୍ଧି। ଦେଶରେ ପ୍ରଥମ ଥର ପାଇଁ ବିଜେଡି ଆଣିବ ଛାତ୍ର ଇସ୍ତାହାର। ବିଦ୍ୟାର୍ଥୀଙ୍କ ଆବଶ୍ୟକତାକୁ ମିଳିବ ପ୍ରାଧାନ୍ୟ। ଛାତ୍ର କମିଟିକୁ ସୁପ୍ରିମୋଙ୍କ ଗୁରୁମନ୍ତ୍ର। 30 ଜିଲ୍ଲାର 500ରୁ ଅଧିକ ଛାତ୍ରଛାତ୍ରୀଙ୍କ ମତାମତ ନେବ ଦଳ। ନିର୍ବାଚନ ପରେ ଆରମ୍ଭ ହେବ କାର୍ଯ୍ୟ। ଷଷ୍ଠ ପାଳିର ପ୍ରଥମ କ୍ୟାବିନେଟ୍ରେ ବାଜିବ ମୋହର। ବିଜେଡି ମୁହାଁ ଯୁବ ନେତା। ବଡ଼ ବିଜୟ ସ୍ପଷ୍ଟ ହେବା ପରେ ଆକର୍ଷଣ। ବିଜେପି ଓ କଂଗ୍ରେସ ଛାଡ଼ି କିଛି ଫୁଙ୍କିଲେଣି ଶଙ୍ଖ, ଆଉ ଲାଇନରେ ଅଛନ୍ତି କିଛି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମଧ୍ୟ ଆଗ୍ରହୀ, ନିଜେ କହିଲେ ସୁର। ସେପଟେ ପିସି ସଭାପତିଙ୍କ ସୂଚନା, ଆଉଥରେ ସ୍କ୍ରିନିଂ କମିଟି ବୈଠକ ପରେ ଏପ୍ରିଲ ପ୍ରଥମ ସପ୍ତାହରେ ପ୍ରାର୍ଥୀ ଘୋଷଣା। ଅପରାଜିତାଙ୍କ ବିରୋଧରେ ଅସନ୍ତୋଷ। ବିଜେପିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କୁ ତୀବ୍ର ବିରୋଧ। କିଛି କରିନାହାନ୍ତି ବୋଲି ଖପ୍ପା। ଲିଙ୍ଗରାଜ ସେବାୟତ ଦର୍ଶନ ପାଇଁ ଆସିଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫେରାଦ। ବଖାଣିଲେ ସାଂସଦଙ୍କ ବିକାଶ ବିରୋଧୀ ଆଭିମୁଖ୍ୟ। ମନ୍ଦିରର ଉନ୍ନତି ପାଇଁ ନାହିଁ ଅବଦାନ। ପ୍ରସ୍ତାବିତ ସ୍ୱତନ୍ତ୍ର ଆଇନକୁ ବି କରିଥିଲେ ବିରୋଧ। ହୋଲିରେ ରଙ୍ଗୀନ ହେବ ରାଜନୈତିକ ମାହୋଲ। ବିଜୟର ଲାଲ ଟିକା ପିନ୍ଧିବାକୁ ପ୍ରସ୍ତୁତ ତିନି ପ୍ରମୁଖ ଦଳ। ନବୀନଙ୍କ ଲୋକପ୍ରିୟତାକୁ ପୁଞ୍ଜି କରିଛି ବିଜେଡି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଫୋକସ୍। କଂଗ୍ରେସ ବିଧାୟକ ସୁରଙ୍କ ଦମ୍ଭୋକ୍ତି। କଂଗ୍ରେସ ପାଇଁ ହୋଲି ଆଣିବ ନୂଆ ରଙ୍ଗ। ସେପଟେ ସମୀକ୍ଷକଙ୍କ ଆକଳନ, ଏଥର ଅଧିକ ରଙ୍ଗୀନ ହେବ ହୋଲି। ଶେଷ ଫଗୁଣ ଉତ୍ସାହର ଫୁଆରା। ବଡ଼ଦେଉଳରେ ଦୋଳପୂର୍ଣ୍ଣିମା ପାଳିତ। ଦୋଳବେଦୀକୁ ଗଲେ ଚଳନ୍ତି ଠାକୁର। ଫଗୁରେ ଭିଜିଲେ ଭକ୍ତ ଆଉ ଭଗବାନ। ଶ୍ରୀଜୀଉଙ୍କ ସୁନାବେଶ ଦେଖି ଆତ୍ମବିଭୋର। ଦୋଳମୁଣ୍ଡାଇରେ ଏକାଠି ହେଲା 97 ଦୋଳ ବିମାନ। ସେପଟେ ଆଜିଠୁ ହୋଲି ସଜବାଜ। ପୁରପଲ୍ଲୀରେ ପ୍ରସ୍ତୁତି, ରାଜଧାନୀରେ ସ୍ୱତନ୍ତ୍ର ଆୟୋଜନ। ଆର ସପ୍ତାହରୁ ରାଜ୍ୟରେ ମୁଣ୍ଡପଠା ଖରା। ଆବଶ୍ୟକଠାରୁ 5 ଡିଗ୍ରୀ ବଢ଼ିବ ତାତି। ପଶ୍ଚିମ ଓଡ଼ିଶାରେ ହେବ ଅସମ୍ଭାଳ। ପାଣିପାଗ କେନ୍ଦ୍ରର ସତର୍କତା, ଏପ୍ରିଲରେ 40 ଡିଗ୍ରୀ ପାର କରିବ ତାପମାତ୍ରା। ଆଜି ଓ କାଲି ପଶ୍ଚିମା ଝଡ଼ ପ୍ରଭାବ। ଉତ୍ତର ଓଡ଼ିଶାରେ ହାଲୁକା ବର୍ଷା ଆକଳନ। 28ରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ହଟ୍ ୱେଦର କଣ୍ଡିସନ।